ଗେଟଆଉଟ କହିଲେ, ଲୋକଙ୍କୁ ତଡ଼ିଲେ। ଅଫିସ ଭିତରେ ଅସଭ୍ୟ ଭାଷାରେ ଗାଳି କଲେ ଏଡିଏମ୍। ନିରୀହ ଲୋକଙ୍କ ଉପରେ କରୁଛନ୍ତି ଅସଭ୍ୟ ଭାଷାର ପ୍ରୟୋଗ। ଅଫିସ କାମରେ ଯିଏ ଯାଉଛି, ତାକୁ କହୁଛନ୍ତି ଗେଟ୍ ଆଉଟ୍। ସମୟ ବୁଧବାର ଦିନ 1:30। ଏକ ଅଣପଞ୍ଜୀକୃତ ସଂଗଠନ ସଭାପତି ଓ ସମ୍ପାଦକ ନିଜ ସଂଗଠନର ପଞ୍ଜୀକରଣ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ। ହଠାତ୍ ଅତିରିକ୍ତ ଜିଲ୍ଲାପାଳ ରାଗି ଉଠିଥିଲେ ଆଉ ଗେଟ୍ ଆଉଟ୍ କହି ବାହାରକୁ ବାହାରି ଯିବାକୁ କହିଥିଲେ। ଜଣେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଥିବାବେଳେ ହଠାତ୍ ଏମିତି ରାଗିବା ଆଉ ଅପବ୍ୟବହାର କାହିଁକି କଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଯଦି ନିଜର କୌଣସି କାମ କିମ୍ବା ଅଭିଯୋଗ ନେଇ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼େ, ଆଉ କ'ଣ ପ୍ରଶାସନିକ ଅଧିକାରୀ ଯଦି ଗେଟ୍ ଆଉଟ୍ କହି ବାହାରକୁ ବାହାର କରିଦିଅନ୍ତି, ତେବେ ସେଭଳି ଅଫିସରଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ବିଚାର ଆପଣଙ୍କର। ସମସ୍ତେ କହୁଛନ୍ତି, ନୂଆ ସରକାର ଆସିବା ପରେ ପୂର୍ବ ପରି ଅଫିସରମାନଙ୍କର ଗୁଣ୍ଡାରାଜ ଆଉ ରହିବ ନାହିଁ ବୋଲି। ନୂଆ ସରକାର ଏବେ ଆକ୍ସନ୍ ମୁଡ୍ରେ ଥିବାବେଳେ ନାଲିଆଖି ଦେଖାଉଥିବା ଏହି ପ୍ରଶାସନିକ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସେହି ଜିଲ୍ଲାର ଲୋକପ୍ରିୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ୟା ଉପରେ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗତ ବୁଧବାର ଦିନ ଗୋଟେ ସମୟରେ ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଅଫିସରେ ଘଟିଯାଇଛି। ପ୍ରଶାସନିକ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରିବା ବଦଳରେ ଗେଟ୍ ଆଉଟ୍ କହି ଅଭିଯୋଗ ପ୍ରକୋଷ୍ଠରୁ ବାହାରି ଯିବାକୁ କହୁଛନ୍ତି। ଏଭଳି ଘଟଣା ଖୋଦ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଘଟିଯାଇଛି। ସୂଚନା ମୁତାବକ, ହ୍ୟୁମାନ୍ ଆନିମାଲ ଏନଭାୟରମେଣ୍ଟ ଫାଉଣ୍ଡେସନ ନାମକ ଅଣପଞ୍ଜୀକୃତ ସଂଗଠନ ପଞ୍ଜୀକୃତ କରିବା ପାଇଁ ବିଗତ 2 ବର୍ଷ ହେବ ଆବଶ୍ୟକୀୟ ସମସ୍ତ ଦସ୍ତାବିଜ ସହ ଅନଲାଇନ୍ ମାଧ୍ୟମରେ ଦାଖଲ କରିଥିଲେ। ତତ୍ସହିତ ଯେତେବେଳେ ଯେକୌଣସି ଦସ୍ତାବିଜ ଆବଶ୍ୟକ ପଡ଼ିଛି, ତାକୁ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସମସ୍ତ କାଗଜପତ୍ରର ହାର୍ଡ଼ କପି ମଧ୍ୟ ସମୟ ସମୟରେ କାର୍ଯ୍ୟାଳୟ ନିର୍ଦ୍ଦେଶ ଅନୁସାରେ ପହଞ୍ଚାଇଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତାମାନେ। କିନ୍ତୁ ବାରମ୍ବାର ନିରାଶ ହୋଇ ଫେରିବା ପରେ ପୁଣି ଥରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ଗଡ଼ନାୟକଙ୍କୁ ଭେଟିଥିଲେ। କିନ୍ତୁ ସହାୟତା କରିବା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଏଡିଏମ୍ଙ୍କ ପ୍ରକୋଷ୍ଠରେ ଅନ୍ୟ ବ୍ୟକ୍ତିବିଶେଷ ଥିବା ସମୟରେ ବାରମ୍ବାର ଗେଟ୍ ଆଉଟ୍ ଶବ୍ଦ ବ୍ୟବହାର କରିଥିଲେ। ତେବେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ସହାୟତା ପାଇଁ ଯିବାରୁ ଦୁର୍ବ୍ୟବହାର ଶିକାର ହେବା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ସଭାପତି। ଅନ୍ୟପଟେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କୁ ଅଭିଯୋଗ ଦେବାରୁ ଘଟଣା ତଦନ୍ତ କରିବା ସହ ପଞ୍ଜୀକରଣ କାଗଜ ଠିକ୍ ଥିଲେ କାର୍ଯ୍ୟ ହେବ ଏବଂ କାହିଁକି ଦୁର୍ବ୍ୟବହାର କରିଛନ୍ତି ତଦନ୍ତ କରାଯିବ ବୋଲି କହିଛନ୍ତି ନିଜେ ଜିଲ୍ଲାପାଳ।
ରଶ୍ମିରଞ୍ଜନ ପାତ୍ର, ହ୍ୟୁମାନ୍ ଆନିମାଲ୍ ଏନଭାୟରମେଣ୍ଟ ଫାଉଣ୍ଡେସନର ସମ୍ପାଦକ। ସାର୍, ପ୍ରୋବ୍ଲେମଟା କ'ଣ ହେଲା କି କାଲି ଆମେ ଆସିଥିଲୁ ଏଡିଏମ୍କୁ ଦେଖା କରିବା ପାଇଁ। ସାର୍ଙ୍କୁ ଖାଲି ଏତିକି ଅନୁରୋଧ କରିବା ପାଇଁ ଆମେ ଆସିଥିଲୁ ଯେ ସାର୍ଙ୍କୁ କହିଲୁ ଯେ ଆମର ଯେଉଁ ସାର୍ଟିଫିକେଟ୍ଟା ହେଇପାରୁନାହିଁ, ତ କେମିତି କ'ଣ ହେଇପାରିବ ସେ ବିଷୟରେ କୁହନ୍ତୁ। ସେଇଠୁ ସାର୍ ମ୍ୟାଡ଼ାମଙ୍କ କଥା ଶୁଣି ସାରିଲା ପରେ ଡାଇରେକ୍ଟଲି ମୋତେ କହିଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରି ବହୁତ ସାରା ଇଆଡ଼ୁ ସିଆଡ଼ୁ ଭାଷାରେ ଯେମିତିକି ଗାଳି ଗୁଲଜ କଲେ। ଆଉ ଏଠୁ ମୋତେ ବାର ବାର ଗେଟ୍ ଆଉଟ୍ କରି ବହୁତ ଥର ବ୍ୟବହାର ଏଇ ଶବ୍ଦଟାକୁ ବ୍ୟବହାର କଲେ। ମୋତେ ବହୁତ ଖରାପ ଲାଗିଲା। ସେଇଥିପାଇଁ ମୁଁ ଆମର ସଂଗଠନ ତରଫରୁ ଏକ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆଉ ଆଗାମୀ ଦିନମାନଙ୍କରେ ଯେଉଁ ଆମର ଯେଉଁ ଦାବି ଅଛି, ଯଦି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଭଦ୍ରକରେ ଯେତିକି ସମାଜସେବୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ଧାରଣାରେ ବସିବେ।
ଆଜି ଟିକେ ମିଶ୍ର, ମୁଁ ଜଣେ ସମାଜସେବୀ, ବାଙ୍ଗାଲୋରରେ ମୁଁ କରୁଛି ଆମ ଓଡ଼ିଆ ଭାଇଙ୍କ ପାଇଁ। ଆଜି କାଲି ଆମେ ଯେ ଖବର ପାଇଲୁ ଯେ ଆମର ଜଣେ ସମାଜସେବୀ ଭାଇ ବହୁତ ଦିନରୁ ସେ ମାନେ ଚେଷ୍ଟା କରିଚାଲିଛନ୍ତି ଯେ ତାଙ୍କର ପଞ୍ଜୀକରଣ କରିବା ପାଇଁ। କିନ୍ତୁ କାଲି ଫାଇନାଲ୍ ସେମାନେ ଦେଖିଲେ ଯେ ଅନଲାଇନ୍ରେ ସାର୍ ଏଠି ଯିଏ SDM ଅଛନ୍ତି, ତାଙ୍କ ପାଖରେ ଅଛି ମାନେ ଯେଉଁ ପାସ୍ କରିବା ପାଇଁ ସାର୍ଟିଫିକେଟ୍ଟା। ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିବା ପରେ ସେମାନେ ତାଙ୍କୁ ବହୁତ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କ କୌଣସି ଯେଉଁ ସାର୍ଟିଫିକେଟ୍ଟା ତାଙ୍କୁ ମାନେ ଏପର୍ଯ୍ୟନ୍ତ ତାଙ୍କୁ ଆପ୍ରୁଭାଲ୍ ଦେଇନାହାନ୍ତି। ତେଣୁ ଏଇଟା ଗୋଟେ ଭାରି ଦୁଃଖ କଥା ଯେ ଯେଉଁମାନେ ସେବକ ହିସାବରେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ପବ୍ଲିକ୍ ଏଭଳି ବ୍ୟବହାର କରିବା ଠିକ୍ ନୁହେଁ। ତେଣୁ ଆମେ ଆଜି ଆସିଛୁ କଲେକ୍ଟର ସାର୍ଙ୍କୁ ମାନେ ଆମ ଅଭିଯୋଗଟା ଦେବୁ। ଯଦି ଶୁଣାଣି ନ ହୁଏ, ଆଗାମୀ ଦିନ ଆମର ଯେତେ ଆମର ଭଦ୍ରକରେ ସମାଜସେବୀ ସଂଗଠନ ଅଛନ୍ତି, ଏହା ପାଇଁ ଆମେ ପ୍ରତିବାଦ କରିବୁ ଏବଂ ଗଣଧାରଣା ଦେଇପାରିବୁ।
ଧନ୍ୟବାଦ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।